ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିସ୍ୱାର୍ଥପର ଭାବେ ରାଜ୍ୟର ସେବା କରୁଥିବା ଯୋଗୁଁ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସୁପରିଚିତ। ସାରା ଓଡ଼ିଶାର ଲୋକମାନେ ମୋ ପରିବାର ବୋଲି ଭାବି ସେ ସାରା ରାଜ୍ୟର ଲୋକମାନଙ୍କ ସୁବିଧା ପାଇଁ ସମସ୍ତ ଯୋଜନାମାନ କରି ସେବା କରିଥାନ୍ତି। ରାଜ୍ୟର ସମସ୍ତ ଲୋକମାନେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସୁବିଧାରେ ଯାତ୍ରା କରିବା ପାଇଁ ମୁଖ୍ୟମନ୍ତ୍ରୀ ବସ୍, ଟ୍ରେନ୍ ଓ ବିମାନ ବନ୍ଦରର ସୁବିଧା କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତି ଜିଲ୍ଲାର ଆଞ୍ଚଳିକ ସାଂସଦ ଓ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ କାର୍ଯ୍ୟକାରୀ କରିଥାନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାରେ କିଛି ସାଂସଦ ଓ ବିଧାୟକଙ୍କ କର୍ତ୍ତବ୍ୟ ପ୍ରତି ଅବହେଳିତ ଯୋଗୁଁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି ପ୍ରାୟ 3 ଦଶକ ପୁରୁଣା ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ।
କ'ଣ କହିବେ, ବ୍ରହ୍ମପୁରର ବହୁତ ଦିନ ଧରି ରଙ୍ଗେଇଲୁଣ୍ଡାର ଯେଉଁ ଥିଲା ପ୍ଲାଟଫର୍ମ ଥିଲା, ଆଜି ବିମାନ ବନ୍ଦର ଥିଲା, ତାହା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବିମାନ ବନ୍ଦର ରଙ୍ଗେଇଲୁଣ୍ଡାରେ ଯେଉଁ ବିମାନ ବନ୍ଦରର ଏୟାର ଷ୍ଟ୍ରିପ୍ ରହିଛି ନା, ତାହାର ଉନ୍ନତିକରଣ ପାଇଁ ସରକାର କେବେ ଚିନ୍ତା କରିଛନ୍ତି କି ନୂତନ ଭାବେ ଏକ ବଡ଼ ଧରଣର ବିମାନ ବନ୍ଦର ଏଠି ନିର୍ମାଣ କରିବା ପାଇଁ ମଧ୍ୟ ସରକାର ଚିନ୍ତା କରିନାହାନ୍ତି। ଏଇଥିପାଇଁ ଯେ କେବଳ ସରକାରଙ୍କୁ ଦୋଷ ଦେବା ଏହା ନୁହଁ, ଏଥିରେ ସାଧାରଣ ଜନତାଙ୍କ ବି ବହୁ ପରିମାଣରେ ଭୁଲ ରହିଛି। ଏଠି କ'ଣ ସାଧାରଣ ଜନତାଙ୍କ ଭୁଲ କହିବାକୁ ପଡ଼ିଲେ ନା, ଯେଉଁଠିକି ଅପାରଗ ସାଂସଦମାନଙ୍କୁ ସଂସଦରେ ବସାଉଛନ୍ତି, ଯାହାଫଳରେ କି ସେମାନେ ଆମ ଅଞ୍ଚଳର ଆବଶ୍ୟକତାକୁ ନେଇ ସଂସଦରେ ଦାବି ଉପସ୍ଥାପନ କରିପାରୁନାହାନ୍ତି। ଏଣୁ ଆମ ଅଞ୍ଚଳର ଲୋକମାନଙ୍କର ଚାଲିଚଳନ, ସାମାଜିକ ବ୍ୟବସ୍ଥା ଏବଂ ଏଠିର ଯାହା ରହିଛି ଆବଶ୍ୟକତା, ସେଇ ସମ୍ପର୍କରେ ଆଜିକାର ଯିଏ ଅଛନ୍ତି ସାଂସଦ, ତାଙ୍କର ଅଭିଜ୍ଞତା ରହିଥିଲେ ମଧ୍ୟ ନିଜର ଆନ୍ତରିକତା ଏବଂ ନିଜର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ସେ ସଂସଦରେ ଏହି ଦାବିକୁ ମଧ୍ୟ ଜୋରଦାର ଭାବେ ଉଠାଇ ପାରୁନାହାନ୍ତି। ଏଇଥିପାଇଁ ଆମର ବିମାନ ବନ୍ଦର ଦୀର୍ଘ ଦିନ ଧରି ବିଳମ୍ବ ଘଟୁଛି। ଏବଂ ଆଉ ଗୋଟିଏ କଥା ହେଲା, ଯେଉଁଠିକି ଆମ ଗଞ୍ଜାମ ଜିଲ୍ଲାର ବହୁ ବ୍ୟକ୍ତିମାନେ ବାହାର ରାଜ୍ୟରେ ରହୁଛନ୍ତି, IT ସେକ୍ଟରର ପିଲାମାନେ ବା ବଡ଼ ବଡ଼ ଡାକ୍ତର, ଇଞ୍ଜିନିୟର, ଏମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ବହୁ ଲୋକ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଅଛନ୍ତି। ସେଇମାନେ ସେଇଠାକାର ବିମାନ ବନ୍ଦରରେ ମଧ୍ୟ ନିଜର ଆନ୍ଦୋଳନ ଜାରି ରଖନ୍ତୁ। ଯେହେତୁ ସେମାନେ ଆସିଲା ବେଳେ ବିଶାଖାପାଟଣାରେ ଓହ୍ଲାଉଛନ୍ତି ବା ଭୁବନେଶ୍ୱରରେ ଓହ୍ଲାଇ ବ୍ରହ୍ମପୁରକୁ ଆସୁଛନ୍ତି, ଏଣୁ ସେମାନେ ଅନ୍ତତଃ ପକ୍ଷେ ଯେଉଁମାନେ ବିମାନ ବ୍ୟବହାର କରୁଛନ୍ତି, ସେଇମାନେ ସେଇ ସହରର ବିମାନ ବନ୍ଦରରେ, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ ଏବଂ କାଲକାଟା, ଚେନ୍ନାଇ ଭଳି ସହରରେ ଥିବା ବିମାନ ବନ୍ଦର ଆଗରେ ନିଜେ ଦାବି ଉପସ୍ଥାପନ ରଖନ୍ତୁ ଏବଂ ନିଜେ ଆନ୍ଦୋଳନ ଜାରି କରନ୍ତୁ, ଯାହାଫଳରେ ଜାଣିପାରିବେ ଯେ ଓଡ଼ିଶା ସରକାରଙ୍କ ଭାବମୂର୍ତ୍ତି ମଧ୍ୟ କ'ଣ ରହିଛି ଏବଂ ଓଡ଼ିଶାରେ କିଭଳି ଭାବେ ବିକାଶ ଘଟିଛି, ସେ ବାହାର ରାଜ୍ୟର ଲୋକମାନେ ମଧ୍ୟ ଅନୁଭବ କରିପାରିବେ। ହୁଏତ ମୁଖ୍ୟମନ୍ତ୍ରୀ ସେଥିପାଇଁ ଲଜ୍ଜିତ ଅନୁଭବ କରି ମଧ୍ୟ ନିଜ ଜିଲ୍ଲାରୁ ଗୋଟେ ବିମାନ ବନ୍ଦର ପାଇଁ ପଦକ୍ଷେପ ନେଇପାରନ୍ତି। ଯେଉଁମାନେ ଅଧିକ ସମୟ ଆମର ପ୍ରବାସୀ ବୋଲି ଯାହାକୁ ଆଖ୍ୟା ଆମେ କରିଛେ, ସେମାନେ ପ୍ରାୟତଃ ଟ୍ରେନ୍ ଉପରେ ନିର୍ଭରଶୀଳ ଅଛନ୍ତି। ସୁରଟ, ମୁମ୍ବାଇ ନିଜ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଅନେକ ପ୍ରବାସୀ ଅଛନ୍ତି ଯେଉଁମାନେ କି ସେମାନେ ଅତି ଉଚ୍ଚ ପଦପଦବୀରେ ରହିଛନ୍ତି ଏବଂ ସେମାନେ ପ୍ରତ୍ୟେକ ଦିନ ବିମାନ ବ୍ୟବହାର କରୁଥିବା ମଧ୍ୟ ପରିଲକ୍ଷିତ ହେଉଛି। ଏଇଭଳି ଲୋକମାନେ ବି ଗଞ୍ଜାମ ଜିଲ୍ଲାରେ ରହିଛନ୍ତି। କିନ୍ତୁ ସେଇମାନଙ୍କର ବି ଆନ୍ତରିକତା ନାହିଁ, ସେମାନେ ବି ସ୍ୱର ଉତ୍ତୋଳନ କରୁନାହାନ୍ତି ଯେ ନିଜ ଗମନାଗମନ ପାଇଁ ଏଠି ବିମାନ ବନ୍ଦରର ଆବଶ୍ୟକତା ଯେଉଁ ପରିମାଣରେ ରହିଛି। ବିମାନ ବନ୍ଦରଟା ହେଲେ କିଏ ଅଧିକ ପରିମାଣରେ ଉପକୃତ ହେବ? ଅଧିକ ପରିମାଣରେ ଧନୀ ଲୋକମାନେ ଉପକୃତ ହେବେ ଏବଂ ଯେଉଁ କ୍ଷେତ୍ରରେ ସ୍ୱାସ୍ଥ୍ୟର କଥା ଉଠୁଛି, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣ ନାଗରିକଟେ ବି ଏୟାର ଆମ୍ବୁଲାନ୍ସ ପାଇକରି ଏଠୁ ଯାଇପାରିଥାନ୍ତା ଚିକିତ୍ସା ପାଇଁ। କିନ୍ତୁ ଏଇ କଥା ରାଜ୍ୟ ସରକାର ବିଲକୁଲ ଅନୁଭବ କରୁନାହାନ୍ତି। ଏବଂ ଆମ ଗଞ୍ଜାମ ଜିଲ୍ଲାବାସୀ ହିସାବରେ 21 ବର୍ଷ ଶାସନର କ୍ଷମତା ଆମେ ଦେଲେ, କିନ୍ତୁ ଏଠୁ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ଏବଂ ବଡ଼ ବଡ଼ ପ୍ରଧାନ ଜାଗାରେ ରହିଥିବା ବ୍ୟକ୍ତିବିଶେଷମାନେ ଦାୟିତ୍ୱରେ ରହିଥିଲେ ମଧ୍ୟ ସେମାନଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଆଜି ଗଞ୍ଜାମ ଜିଲ୍ଲାରେ ଏଭଳି ଅବହେଳିତ ଅବସ୍ଥାରେ ରହିଛି। ବିମାନ ବନ୍ଦର ପାଇଁ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ପାରୁନାହିଁ।
ତାହେଲେ ଆଗାମୀ ଦିନରେ କେମିତି?
ଦେଖନ୍ତୁ, ଆଜିକି ଦୀର୍ଘ ବର୍ଷ ହେଲା ବହୁ ସାମାଜିକ ସଂଗଠନ ବହୁ ପ୍ଲାଟଫର୍ମରେ ନିଜର ଶାଣିତ ସ୍ୱରରେ ଦାବି ଉପସ୍ଥାପନ କରୁଛନ୍ତି ଏଠି ବିମାନ ବନ୍ଦର ପାଇଁ। କିନ୍ତୁ ରାଜ୍ୟ ସରକାର ନିଜର ଆନ୍ତରିକତା ଦେଖାଉନାହାନ୍ତି କି ଇଚ୍ଛାଶକ୍ତି ବି ଦେଖାଉନାହାନ୍ତି ଯେ ଗୋଟେ ଗଞ୍ଜାମ ଜିଲ୍ଲାରେ ଗୋଟେ ବିମାନ ବନ୍ଦର ହେଉ। ଆଉ ସର୍ବୋପରି ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ଦକ୍ଷିଣ ଓଡ଼ିଶାକୁ ଏକ ପ୍ରକାର ଅବହେଳା ରୂପେ ଗ୍ରହଣ କରୁଛନ୍ତି, ସବୁ କ୍ଷେତ୍ରରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏଣୁ ଦକ୍ଷିଣ ଓଡ଼ିଶା ଯେଭଳି ଭାବେ ଅନୁନ୍ନତ ଅଞ୍ଚଳ ହୋଇ ରହିବ, ଏଇଟା ଏକ ପ୍ରକାର ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କୁହାଯାଇପାରିବ ଏହି ଶାସନ ବ୍ୟବସ୍ଥାରେ।
ଗଞ୍ଜାମ ଜିଲ୍ଲାରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ସେମାନେ ଚାକିରି କରିବା, ପାଠ ପଢ଼ିବା କିମ୍ବା କୌଣସି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଦେଶକୁ ଯିବାକୁ ହେଲେ ଭୁବନେଶ୍ୱର କିମ୍ବା ପଡ଼ୋଶୀ ରାଜ୍ୟର ବିଶାଖାପାଟନମ ବିମାନ ବନ୍ଦରକୁ ଯିବାକୁ ପଡ଼ୁଛି।
ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ନେତୃତ୍ୱରେ ଅନେକ ବର୍ଷ ଧରି ଏହି ଆନ୍ଦୋଳନ ଚାଲିବା ପରେ ଗତବର୍ଷଠାରୁ ଏହା ଜୋରଦାର ହୋଇଥିଲା।
ସାର୍, କ'ଣ କହିବେ ସାର୍, ଦୀର୍ଘ 21 ବର୍ଷ ଧରି ଆମର ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାକୁ ନିଜର ଜିଲ୍ଲା ବୋଲି ଭାବୁଛନ୍ତି, କିନ୍ତୁ ଗୋଟେ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ବ୍ରହ୍ମପୁରରେ ଏୟାରପୋର୍ଟ ହେଇପାରିଲାନି। ଏହାର ଉପରେ କ'ଣ ପ୍ରତିକ୍ରିୟା ଦେବେ?
କି ନିଶ୍ଚିତ ଭାବରେ ଗୋଟିଏ ଲାଇନ୍ରେ କହିଲେ ଯଥେଷ୍ଟ ହେବ, ଇଚ୍ଛା ଶକ୍ତିର ଘୋର ଅଭାବ। ମୁଖ୍ୟମନ୍ତ୍ରୀଙ୍କ ଯଦି ଆନ୍ତରିକ ଥାନ୍ତା, ଯେଉଁଦିନ ସେ ଶପଥ ନେଲେ 2000 ମସିହାରେ, ସେଇଦିନ ହିଁ ତାଙ୍କ ପ୍ରଥମରେ ୱାନ୍ ପଏଣ୍ଟ ପ୍ରୋଗ୍ରାମ ହେଇଥାନ୍ତା, ଗୋଟିଏ ଏୟାରପୋର୍ଟ, ଗୋଟିଏ ଫୁଲ୍ ଫ୍ଲେଜ୍ ଇସ୍ପାତ କାରଖାନା। ଇସ୍ପାତ କାରଖାନାର ଯେତିକି ଆବଶ୍ୟକତା ତାକୁ ଦେଇଥିଲେ ଆଜି ସବୁଜ ସୁନ୍ଦର ହେଇଥାନ୍ତା ଗଞ୍ଜାମ ଜିଲ୍ଲା ଏବଂ ଏୟାରପୋର୍ଟର ଏତେ ଆବଶ୍ୟକତା ଥାନ୍ତା, ଝାରସୁଗୁଡ଼ାର ବାପା ହେଇଥାନ୍ତା ଗଞ୍ଜାମ ଜିଲ୍ଲା। ଏବଂ ଦୁର୍ଭାଗ୍ୟ ଜିଲ୍ଲାର, ଏମିତି ଚାନ୍ସ ବୋଧେ ଆଉ କୌଣସି ରାଜନୈତିକ ଦଳକୁ ମିଳିବ ନାହିଁ, କାରଣ 21 years not a matter of joke. ଗୋଟେ ରାଜନୈତିକ ଦଳକୁ ପାଞ୍ଚ ପାଞ୍ଚ ଥର ଲୋକ ମେଣ୍ଡେଟ୍ ଦେଲେ, କ'ଣ ପାଇଁ ଦେଇଥିଲେ? ନିଶ୍ଚିତ ଭାବରେ କିଛି ନା କିଛି ଆଖିଦୃଷ୍ଟିଆ କାର୍ଯ୍ୟ ଗଞ୍ଜାମ ଜିଲ୍ଲାରେ ହେବ ଏବଂ ଲୋକ ତାଙ୍କର ଜୀବିକା ପାଇବେ, ସହରର ବିକାଶ ହେବ ଏବଂ ବିଭିନ୍ନ ପ୍ରକାର ଏୟାରପୋର୍ଟ ହେଲେ, ଏୟାରପୋର୍ଟ କ'ଣ ପାଇଁ ହେବ? ଏୟାରପୋର୍ଟ ଆବଶ୍ୟକ ସେତିକିବେଳେ ପଡ଼ିବ ଯେତେବେଳେ କଳକାରଖାନା ହେବ, ବାହାରୁ ଶିଳ୍ପପତି ଆସିବେ, ବାହାରୁ ବଡ଼ ବଡ଼ ପୁଞ୍ଜିପତି ଆସିବେ, ଏଠି ପୁଞ୍ଜି ଖଟେଇବେ, ହୋଟେଲରେ ରହିବେ। ତାଙ୍କ ସମୟ ବହୁତ କମ୍, କମ୍ ସମୟ ଭିତରେ ତାଙ୍କେ ଉଡ଼ିକି ଆସିବେ, ଉଡ଼ିକି ଯିବେ ଏବଂ ତା'ର ଫାଇଦା ମଧ୍ୟ ସାଧାରଣ ଲୋକ ମଧ୍ୟ ନେବେ। କିନ୍ତୁ ଯାହା ଦେଖାଗଲା, ଇଞ୍ଚିଏ ଜମି ମଧ୍ୟ ସରକାର ଏପର୍ଯ୍ୟନ୍ତ କିଣିଲେ ନାହିଁ। ପ୍ଲାନ୍ ଉପରେ ପ୍ଲାନ୍ ହେଲା, କେବଳ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଲଲିପପ୍ ଦେଖାଇବା ପାଇଁ ଖବରକାଗଜ, ଟିଭି ମାଧ୍ୟମରେ ସୀମିତ ରହିଲା ରାଜ୍ୟ ସରକାର ଉଦ୍ୟମ। ଏ ପର୍ଯ୍ୟନ୍ତ ଗୋଟେ ଭଲ ଭାବରେ ଗୋଟେ ଡିପିଆର୍ ପ୍ରସ୍ତୁତ ହେଇକରି ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟକୁ ଗଲା ନାହିଁ। ମୁଖ୍ୟମନ୍ତ୍ରୀ ତ କିଛି କଲେ ନାହିଁ କି ତାଙ୍କର ଯେଉଁ ଅଛନ୍ତି କୋଟେରୀ ଗୋଷ୍ଠୀ, ତାଙ୍କର ମଧ୍ୟ ଉଦ୍ୟମ ନାହିଁ। ଖାସ କରି ଲୋକାଲ୍ ଏମ୍ଏଲ୍ଏଙ୍କ ଯେଉଁ ଭୂମିକା ରହିବା କଥା, ଲୋକାଲ୍ ଏମ୍ପି ମଧ୍ୟ ଏ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କହିଲେ ଭୁଲ ହେବ ନାହିଁ। ଏବଂ ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, ଆମେ ଯେତେ ଯାହା କହିଲେ ମଧ୍ୟ ସେ କଥାଟା ପ୍ରାସଙ୍ଗିକତା ରହୁନି, କାରଣ ଏସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରେସର ପଡ଼ିବାକୁ ପଡ଼ିବ। ଆଉ ନବୀନ ପଟ୍ଟନାୟକଙ୍କର ଆସିବା ଦିନଠାରୁ ଯେଭଳି ଭାବରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସହିତ ସେଣ୍ଟ୍ରାଲରେ ଭଲ ସମ୍ପର୍କ ଥିଲା, ଏବେ ମଧ୍ୟ ବିଜେପି ବାଲାଙ୍କ ସମ୍ପର୍କ ଅଛି। ସିଏ ଚାହିଁଥିଲେ ତାଙ୍କ ପାଇଁ ଏଇଟା ଗୋଟେ ବାଁ ହାତକା ଖେଳ ହେଇଥାନ୍ତା। କିନ୍ତୁ ସିଏ ତ ଯେଭଳି ଭାବରେ ଶାସନ କରୁଛନ୍ତି, ତାଙ୍କୁ କିଛି କୋଟି ଅଫିସର ନଜରବନ୍ଦୀକୁ 14 ମାସ ରଖିଛନ୍ତି, ଘରୁ କଢ଼େଇ ଦେଉନାହାନ୍ତି, କରୋନା ନାଁରେ ସେ ପଦାକୁ ବାହାରୁନାହାନ୍ତି ଏବଂ ଲୋକଙ୍କୁ ଲଲିପପ୍ ଦେଇକି ଠକା ଚାଲିଛି। ଟଙ୍କିକା ଚାଉଳ ନିଅ, 500 ଟଙ୍କାର ଭତ୍ତା ନିଅ, ବେକାରରେ ବୁଲ, ମଦ୍ୟପୀ ହୁଅ, ରାଜରାସ୍ତାରେ ଲଢ଼େଇ କର, ମୋତେ ଭୋଟ ଦେଉଥା। ଗୋଟେ ନିର୍ବାଚିତ ସରକାରର ମୌଳିକ ଦାୟିତ୍ୱ, ସେ ଦାୟିତ୍ୱ ତୁଲେଇବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି। ଖାଲି ଏୟାରପୋର୍ଟ କାହିଁକି, ମୁଁ ତ କହି ପ୍ରଥମେ ଇସ୍ପାତ କାରଖାନା ଲଢ଼ାଇଛୁ। ଟାଟା ଏତେ ଜମି ନେଲା, କ'ଣ କଲା? ସେ ଜମି ଯାକ ଶାଗ ମାଛ ମୂଲ୍ୟ ଟାଟା ନେଇଗଲା। ଟାଟା ଯଦି ପ୍ରେସର କରିଥାନ୍ତେ, ନିଶ୍ଚିତ ଭାବେ ଟାଟା ଏଠି କାରଖାନା କରିବା ବାଧ୍ୟ ହେଇଥାନ୍ତା। ଜମି ଗଲା, ଲୋକେ ତାଙ୍କର ଜୀବିକା ହରାଇଲେ, ତାଙ୍କର ଜମି ହରାଇଲେ, ଏଠି ନାଁ ନାହିଁ କି ଗନ୍ଧ ନାହିଁ। ଏ ଏୟାରପୋର୍ଟ କାହାକୁ ନେଇକି ହେବ? ତେଣୁ ପ୍ରଥମେ ଇସ୍ପାତ କାରଖାନା ଲୋଡ଼ା, ଇସ୍ପାତ କାରଖାନା ହେବ, ତା ସଙ୍ଗେ ସଙ୍ଗେ ଗୋପାଳପୁର ପୋର୍ଟକୁ ଏକ ଆଧୁନିକୀକରଣ ବନ୍ଦର କରିବାର ଅଛି। ଆଇଆର୍ଇ ଯେଉଁ ଅଛି, ଭାରତ ସରକାର ଯେଉଁ ଆଇଆର୍ଇ, ଯେଉଁ ଇଣ୍ଡିଆନ୍ ରେୟାର, ତାର ମଧ୍ୟ ଭିତ୍ତିଭୂମି ବଢ଼ାଇବାକୁ ପଡ଼ିବ ଏବଂ ତାର ଯେଉଁ ଏନ୍ସିଲାରୀ ୟୁନିଟ୍ ଯାହା ସବୁ ଅଛି, ତାକୁ ମଧ୍ୟ ଯଦି କାମ କରାଯିବ, ତ ସେତିକିବେଳେ ଗୋପାଳପୁର ବନ୍ଦରର ବିକାଶ ହେବ, ଏୟାରପୋର୍ଟର ଆବଶ୍ୟକତା ପଡ଼ିବ, ଲୋକେ କର୍ମସଂସ୍ଥାନ ପାଇବେ, କୃଷକ ତାର କୃଷି ଜିନିଷ ପାଇବ ଏବଂ ସର୍ବୋପରି ଗଞ୍ଜାମ ଜିଲ୍ଲା ବିକାଶ ହେବ।
ଗଞ୍ଜାମ ଜିଲ୍ଲାର ପ୍ରାୟ 60 ସାମାଜିକ ସଂଗଠନ ଏକାଠି ହୋଇ ଏହି ବିମାନ ବନ୍ଦର ପ୍ରତିଷ୍ଠା ଆନ୍ଦୋଳନକୁ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଇଥିଲେ। ବାଇକ୍ ର୍ୟାଲି, ଜନସଚେତନତା ସଭା, ମାନବ ଶୃଙ୍ଖଳ, ପୋଷ୍ଟକାର୍ଡ କ୍ୟାମ୍ପେନ୍, ଜନପ୍ରତିନିଧିଙ୍କ ସହ ବୈଠକ, ଜିଲ୍ଲାର ପ୍ରଶାସକଙ୍କ ସହ ବୈଠକ, ସବୁ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ପ୍ରଦର୍ଶନ, ଜିଲ୍ଲାର ବିଶିଷ୍ଟ ଲୋକମାନଙ୍କ ସିଗ୍ନେଚର କ୍ୟାମ୍ପେନ୍। ତଥାପି ବ୍ରହ୍ମପୁରରେ ବିମାନ ବନ୍ଦର ହୋଇପାରୁନଥିବାରୁ ପ୍ରଶ୍ନବାଚୀ ହୋଇପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରତିନିଧିତ୍ୱ କରୁଥିବା ହେତୁ ନିଶ୍ଚୟ ସିଏ ବର୍ତ୍ତମାନ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ପ୍ରକାରେ ଯାହା ହେବା କଥା, ତାକୁ ମାନ୍ୟବର ସାଂସଦ ତାକୁ ପାର୍ଲାମେଣ୍ଟରେ ବି ଉପସ୍ଥାପନ କରିଛନ୍ତି। ସାଂସଦଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ହେବ କିମ୍ବା ବର୍ତ୍ତମାନ ନୂଆ କରି ଆମର ଯେଉଁ ଶୀତଳାପଲ୍ଲୀ ଅଛି, ସେ ପାଖରେ ହେବା ପାଇଁ ତା'ର ସବୁ ପ୍ରକାର ବିଧି ବ୍ୟବସ୍ଥା ହୋଇଯାଇଛି। ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେବ ବୋଲି ଆମେ ଆଶା ରଖୁଛୁ।
ବର୍ତ୍ତମାନ ବିଭିନ୍ନ ପ୍ରକାର ସଂଗଠନ ବହୁ ଦିନ ଧରି ଆନ୍ଦୋଳନ କରୁଛନ୍ତି ଯେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ନିକଟରେ ଗୋଟେ ଏୟାରପୋର୍ଟ ହେଉ ଏବଂ ବିଭିନ୍ନ ସେବା ଯୋଗାଇ ପାରିବେ। ବହୁ ଦିନ ଧରି ସେମାନେ ଆଲୋଚନା ଆନ୍ଦୋଳନ ମଧ୍ୟ କରୁଛନ୍ତି, ବିଭିନ୍ନ ଦାବି ମଧ୍ୟ କରିଛନ୍ତି। ଏହାର ଉପରେ କ'ଣ କହିପାରିବେ?
ଆନ୍ଦୋଳନ କରିବା ଲୋକ ଆନ୍ଦୋଳନ କରିବେ, କାମ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ ନମ୍ବର ୱାନ୍। ଲୋକଙ୍କର ସୁବିଧା ଅସୁବିଧା ଜଣକୁ ଦେଖିକି ସେ ଜାଣନ୍ତି ଯେ ଓଡ଼ିଶା ଲୋକଙ୍କର କ'ଣ ଆବଶ୍ୟକତା ଅଛି, ସେ ଅନୁସାରେ ସେ କାମ କରି ଚାଲିଛନ୍ତି। ଆଜି ଝାରସୁଗୁଡ଼ାରେ ହେଇପାରିଛି, କୋରାପୁଟରେ ହେଇପାରିଛି, ଗଞ୍ଜାମ ଜିଲ୍ଲାରେ ବି ନିଶ୍ଚିତ ରୂପେ ହେବ। ଏଇଟା ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ନିଶ୍ଚୟ ରୂପ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଲୋକଙ୍କ ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଜନସାଧାରଣଙ୍କୁ ମୋ ପରିବାର ହିସାବରେ ଯେତେବେଳେ ନେଇଛନ୍ତି, ସିଏ ଏଇ ଷ୍ଟ୍ରିପ୍ଟା ନିଶ୍ଚୟ ହେବ ବୋଲି ମୁଁ ଆଶା ରଖୁଛି।
ଏୟାର ଷ୍ଟ୍ରିପ୍ ହେଲେ ସାଧାରଣ ଲୋକଙ୍କ ଉପରେ କ'ଣ କ'ଣ ସବୁ ସୁବିଧା ହେବ?
ଏୟାର ଷ୍ଟ୍ରିପ୍ ହେଲେ ହଠାତ୍ରେ କାହାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, କୌଣସି ପ୍ରକାର, ଆଜିକାଲି ଯେଉଁ ପିଲାମାନଙ୍କର ବାହାର ଦେଶକୁ ଯାଉଛନ୍ତି ଚାକିରି କ୍ଷେତ୍ରରେ ହେଉ, ହଠାତ୍ କେଉଁଠି ଗଲେ ଆମେ ଭୁବନେଶ୍ୱର ଯିବାକୁ ପଡ଼ୁଛି, ନହେଲେ ବିଶାଖାପାଟଣା ଯିବାକୁ ପଡ଼ୁଛି। ଗଞ୍ଜାମ ଜିଲ୍ଲାରେ ହେଲେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଗଞ୍ଜାମ ଜିଲ୍ଲାରେ ହେଲେ ବହୁତ ସାଧାରଣ ଲୋକ, ଜନସାଧାରଣ ଉପକୃତ ହେବେ।
କରୋନାର ଦ୍ୱିତୀୟ ଲହର ପାଇଁ ଏହି ଆନ୍ଦୋଳନ କିଛି ଦିନ ପାଇଁ ଥମିଥିଲେ ମଧ୍ୟ ପୁଣି ଗତ କିଛି ଦିନ ହେଲା ପ୍ରସ୍ତୁତି ବୈଠକ ଆୟୋଜନ କରି ଏହି ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଓ ଅନ୍ୟ ସଂଗଠନ ପ୍ରୟାସ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିବା ଯୋଗୁଁ ଗଞ୍ଜାମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବୋଲି କୁହାଯାଏ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସାଂସଦ, ବାଚସ୍ପତି ଓ ବିଧାୟକଙ୍କ ନିଜ କର୍ତ୍ତବ୍ୟ ପ୍ରତି ଅବହେଳିତ ଯୋଗୁଁ ବ୍ରହ୍ମପୁରରେ ବିମାନ ବନ୍ଦର କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଉଥିବା ଶୁଣିବାକୁ ମିଳୁଛି। ବ୍ରହ୍ମପୁର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।